ମୁଁ ସାନମୁଖା, ସଂଘର୍ଷ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ରାଜ୍ୟ କାର୍ଯ୍ୟକାରୀ ସଭ୍ୟ CPI ପ୍ରମୋଦ କୁମାର ମହାନ୍ତିଙ୍କ ଗହଣାରେ। ଆମେ ଆଜି ଆସି ପଚାରିବା, ବୁଝିନେବା ଯେ 15 ଅକ୍ଟୋବର 2023 ତାରିଖ ଦିନରେ ଜୟପୁରରେ ଯେଉଁ ମହାସମାବେଶ ହେବ ତା ବିଷୟରେ ବୁଝିନେବା। ଆଜ୍ଞା ନମସ୍କାର, ସ୍ୱାଗତ।
ଧନ୍ୟବାଦ। 15-23ରେ AITUC ତାର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ଜୟପୁରଠାରେ ଅନୁଷ୍ଠିତ କରିବାକୁ ଯାଉଛି। ସାରା ରାଜ୍ୟର 30ଟା ଜିଲ୍ଲାର ପ୍ରତିନିଧି ରାଜ୍ୟ ପରିଷଦ ସଭ୍ୟମାନେ ଆସିବେ। ଆମର ପ୍ରଥମେ କାଳିଆ ପେଟ୍ରୋଲ ପମ୍ପ ଛକ ଯେଉଁଟା ଅଛି, ଲକ୍ଷ୍ମୀ ଇନ୍ଦିରା ପଣ୍ଡା ସ୍ମୃତି ଛକ ଯେଉଁଟା ରହିଛି, ସେଠି ସମସ୍ତେ ସମବେତ ହେବେ। ସେଠୁ ପଟୁଆର ବାହାରିବ। ପଟୁଆର ସହର ପରିକ୍ରମା କଲା ପରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପୀଠରେ ଆମେ ପୁଷ୍ପ ମାଲ୍ୟ ପ୍ରଦାନ କରିବେ ରାଜ୍ୟ ନେତାମାନେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରାଯିବ ପୁଷ୍ପମାଲ୍ୟ ଦେଇକି। ଆମେ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହିସାବରେ ସେଠି ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ସାଧାରଣ ସଭାରେ ଆମ ରାଜ୍ୟର AITUCର ନେତାମାନେ ଯୋଗ ଦେବେ ଏବଂ ଜାତୀୟ ନେତା, ଜାତୀୟ ସମ୍ପାଦକ AITUCର ସାଥୀ ରାମକୃଷ୍ଣ ପଣ୍ଡା ସିଏ ଉଦ୍ବୋଧନ ଦେବେ। ଅଶୋକ ଦାସ ଆମର ରାଜ୍ୟ ସଭାପତି, କାର୍ଯ୍ୟକାରୀ ସଭାପତି ମହେଶ୍ୱର ରାଉତ, ସାଧାରଣ ସମ୍ପାଦକ ସାଥୀ ବିଜୟ ଜେନା, ଅନ୍ୟତମ ସମ୍ପାଦକ ସାଥୀ ଜୟନ୍ତ ଦାସ ଏବଂ କମ୍ୟୁନିଷ୍ଟ ପାର୍ଟିର ଜାତୀୟ ପରିଷଦ ସଭ୍ୟ ସାଥୀ ଆଶିଷ କାନୁନଗୋ, ଏ ସମସ୍ତେ ଉଦ୍ବୋଧନ ଦେବେ। ଏଥିପାଇଁ ଏକ ଅଭ୍ୟର୍ଥନା କମିଟି ଗଠନ କରାଯାଇଛି। ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍ ସାଥୀ ଯୁଧିଷ୍ଠିର ରାଉଳ ଅଛନ୍ତି, ବୟୋଜ୍ୟେଷ୍ଠ ନେତା, ଯେଉଁମାନେ ଜାଣିଛନ୍ତି ଆପଣମାନେ, ସୁପରିଚିତ ନେତା, କମ୍ୟୁନିଷ୍ଟ ନେତା ହିସାବରେ ସମସ୍ତେ ଜାଣନ୍ତି ତାଙ୍କୁ। ଏବଂ 23 ଜଣିଆ କାର୍ଯ୍ୟକାରୀ ଆମର କମିଟି, ଅଭ୍ୟର୍ଥନା କମିଟି ଗଠନ କରାହେଇଛି। ତା ପରବର୍ତ୍ତୀ ସାଧାରଣ ସଭା ପରେ ଆମର ପରିଷଦ ବୈଠକ ବାବା ସାହେବ କଲ୍ୟାଣ ମଣ୍ଡପ ଉପରେ ଆରମ୍ଭ ହେବ। 15 ତାରିଖ ଦିନ ଚାଲିବ, ତାପରେ 16 ତାରିଖ ଦିନ ମଧ୍ୟ ସେହା କଣ୍ଟିନ୍ୟୁ କରିବ, ତାପରେ ସମାପ୍ତ ହେବ।
ଧନ୍ୟବାଦ।